ବାସ୍ତବ କଥାଟି ହେଲା, ଚାଷୀ ହିଁ ଅମୃତ, ଚାଷୀ ହିଁ ସେଣ୍ଟର ଷ୍ଟେଜକୁ ଆସିଲା। କିଏ କାହାର ନିଦ ହଜେଇ ଦେଲା, କିଏ 24 ବର୍ଷ ଆଉ ତମେ ଫେରିବନି ବୋଲି କହିଲା, ସେଟା ବଡ଼ କଥା ନୁହେଁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଚାଷୀ ହେଉଛି ସେଣ୍ଟର ଷ୍ଟେଜରେ। ଚାଷୀ ଏବଂ ଧାନ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ହେବ। ମୁଁ କେବଳ ଗୋଟିଏ ପୁରୁଣା କଥାକୁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଆପଣ ଦେଖିଦିଅନ୍ତୁ। 2006-7ରେ ହୀରାକୁଦ ପାଣି ପାଇଁ ସେଠିକା ଗୋଟେ ଲିମିଟେଡ୍ ଜାଗାରେ, ସେତେବେଳେ ତ ମେଣ୍ଟ ସରକାର ଥିଲା, ଚାଷୀମାନେ ଆନ୍ଦୋଳନ କଲେ, ମାଡ଼ ଖାଇଲେ। କିନ୍ତୁ ଚାଷୀଙ୍କୁ ମାଡ଼ ଯୋଗୁଁ 2007ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ଏବଂ ପୌର ପରିଷଦ ନିର୍ବାଚନ ହେଲା, ମନେ ରଖିଥିବେ, କଂଗ୍ରେସ ଅପ୍ରତ୍ୟାଶିତ ଭାବେ ଭଲ କଥା। ତ ମେଣ୍ଟ ଭାଙ୍ଗି ନଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ସେଇ ବେଲ୍ଟରେ କଂଗ୍ରେସ ବହୁତ ଭଲ କରିଥିଲା, ଆପଣମାନେ ଦେଖିଦିଅନ୍ତୁ।